ସାରା ଦେଶର ଫୋକସ୍ରେ ମହାମହିମ ରାଷ୍ଟ୍ରପତିଙ୍କ ଗାଁ, ମାତ୍ର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଛି। ପାନୀୟ ଜଳ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ, ଯାହାର ପ୍ରତିବାଦରେ ପାନୀୟ ଜଳ ସମସ୍ୟାର ସମାଧାନ ଦାବିରେ ଜାତୀୟ ରାଜପଥ ଅବରୋଧ କରିଥିଲେ ଗ୍ରାମବାସୀ। ପ୍ରଶାସନର ସକ୍ରିୟତାକୁ ପ୍ରମାଣ କରୁଛି ଏହି ଘଟଣା। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ 2 ନମ୍ବର ୱାର୍ଡ ବାଇଦାପୋଷିରେ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ପାନୀୟ ଜଳ ସଙ୍କଟ ଦେଖାଦେଇଛି, ଯେଉଁଥିପାଇଁ ବିଶୁଦ୍ଧ ପାନୀୟ ଜଳ ଅଭାବରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ।
ପାଣି ପାଇଁ କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ପ୍ରତିଶ୍ରୁତି ତାଙ୍କର ଯେଉଁ ବର୍ତ୍ତମାନ ସପ୍ଲାଇଟା ଆଜି ହଠାତ୍ ସେ ଲୋକ ତାଲା ପମ୍ପ ହାଉସ୍ରେ ପକାଇବାରୁ ପାଣି ଚଲାଇ ପାରିଲା ନାହିଁ, ତେଣୁ ଲୋକ ପାଣି ପାଇଲେନି। ତାଙ୍କୁ ଏଟା ପ୍ରତିଶ୍ରୁତି ହେଲା ଯେ ତାଙ୍କର ଆଗରୁ ଯେଉଁ ସିଷ୍ଟମ୍ ଚାଲିଥିଲା ସେମିତି କାଲି ଲାଇନ୍ ଆସିଲା ପରେ ଠିକ୍ ସେଇଭଳିଆ ଚାଲିବ ଏବଂ ଯେଉଁ ଲୋକ ପାଣି ନ ପାଇପାରିବେ ତାଙ୍କୁ ଟ୍ୟାଙ୍କରରେ ପାଣି ଦିଆଯିବ। ସ୍ପେଶାଲି ମାନେ ତିନି ଚାରି ଲୋକ ପାଣି ପାଇପାରୁନାହାନ୍ତି ହାଇ ଜାଗା ଅଛି ବୋଲି, ଆଉ ତାଙ୍କୁ ସ୍ପେଶାଲ ଟ୍ୟାଙ୍କର ଦିଆଯିବ।
ତାଙ୍କର ସାର୍ 3 ମାସ 4 ମାସ ହେଲାଣି ଅଭିଯୋଗ କରିଛନ୍ତି।
କୌଣସି ଅଭିଯୋଗ ନାହିଁ ଆମ ପାଖରେ।
ସେମାନେ କହୁଥିଲେ ଆମେ ଅଭିଯୋଗ କରୁଛୁ, ହେଲେ ପାଣି ସୁବିଧା
ଲୋକ କହିଲେ, ମୋ ପାଖରେ କୌଣସି କାଗଜ ତାଙ୍କ ପାଖରେ ନାହିଁ, ଅଭିଯୋଗ କିଛି କେହି ବି କରିନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ହଠାତ୍ ଦେଖିଲି ଯେ ରାସ୍ତା ବନ୍ଦ ହେଇଛି, ପାଣି ନାହିଁ ବୋଲି। ତେଣୁ ସେଟା ଏଇଟା ଏ ପ୍ରୋବ୍ଲେମ୍ କାଲିଠୁ ହେବନି ଭାବୁଛି।
ଆଉ ପୁଣି ତାଙ୍କର କହିବା କଥା ହେଲା ଆଉ କ'ଣ ପମ୍ପ ହାଉସ୍ ତାଲା ପକେଇବା କଥା, ଏଇଟା ଘଟଣା କ'ଣ ସବୁ?
ନାଇଁ, ତାଲା ପକେଇଲେ ହଠାତ୍ ଲୋକ କିଏ ଆସିଲେ, ଡ୍ରାଇଭର ଜାଣିନି କ'ଣ ତାଲା ମାର, ସେ ସବୁ ତାଲା ପକେଇଲେ। ଟିକେ ବାଧ୍ୟ ହେଇ ତାର ନିଜ ଜୀବନ କହିଲା, ମୁଁ ଆଉ କ'ଣ କରିବି? ସେଥିପାଇଁ ଅଫିସ୍ ଜଣେଇଲା। ଅଫିସ୍ ଜଣେଇଲା ପରେ ଆମେ ଥାନା ଫୋନ୍ କରି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ।
ପୁଣି ତାଙ୍କର ଅଭିଯୋଗ ରହିଛି ଆପଣ 15 ମିନିଟ୍ ପର୍ଯ୍ୟନ୍ତ ଖାଲି 15 ମିନିଟ୍ ପାଣି ଦିଆଯାଉଛି, ଆଉ ଅଧିକା
ଦେଢ଼ ଘଣ୍ଟା ପାଣି ଦିଆଯାଉଛି, ଘଣ୍ଟାଏ ଲେଖା ଦିଆଯାଉଛି, ସକାଳେ ଘଣ୍ଟେ, ଉପରବେଳା ଦିଆଯାଉଛି 45 ମିନିଟ୍।
କହିଲେ ତାଙ୍କର କହୁଛନ୍ତି ଥରେ ମାତ୍ର ସକାଳେ ଆସୁଛି, 15 ମିନିଟ୍ ପରେ ଆଉ ଧୀରେ ଧୀରେ ବନ୍ଦ ହେଇଯାଉଛି, ଆଉ ଉପରବେଳା ଦିଆଯାଉଛି।
ଯଦି ଲାଇନ୍ ପୁଣି ପଳେଇ ଯାଉଥିବ ଅଲଗା କଥା, କାରଣ ଆମର ପ୍ରତି ପମ୍ପ ଡିସେଟ୍ ନାହିଁ ତ ସିଷ୍ଟମ୍ ନାହିଁ। ତେଣୁ ଏ ହେଉଛି। ତାପରେ ଆଉ ଗୋଟେ କଥା, ଆମର ବର୍ତ୍ତମାନ 24 ଘଣ୍ଟା ପାଣି ସପ୍ଲାଇ କାମ ଆରମ୍ଭ ହୋଇଯାଇଛି, ଆଉ ଆମ 3 ମାସ ଭିତରେ ସରିଯିବ। ସରିଲା ପରେ ଆପଣ ସମସ୍ତେ 24 ଘଣ୍ଟା ପାଣି ପାଇବେ। ବର୍ତ୍ତମାନ ସ୍କିମ୍ ଚାଲିଛି, ମାନେ କମ୍ପ୍ଲିଟ୍ ଷ୍ଟେଜ୍ରେ ଅଛି।
ଆଜି ଯେହେତୁ ପାଣି ବ୍ୟବସ୍ଥା ହେଇପାରିବ ନାହିଁ, କାହିଁକି ଟାଟା ପାୱାର
ଲାଇନ୍ ଆସିଲା, ହଁ, ଲାଇନ୍ ଆସିଲା ପରେ ଅଧିକା ସମୟ ଚଲେଇବା।
ଆଉ ସେଥିପାଇଁ କ'ଣ ବ୍ୟବସ୍ଥା କଲେ?
ନାଇଁ, ଲାଇନ୍ ଆସିଲା ପରେ ଚଲାବ ଏବଂ ଡିଜି ସେଟ୍ ପାଇଁ ଯେଉଁ କରାହେଇଥିଲା, ଆମେ ତ ପ୍ରପୋଜାଲ୍ ଆଗରୁ ଦେଇଛୁ, ଆରେଞ୍ଜମେଣ୍ଟ ହେଇପାରିନାହିଁ। କିନ୍ତୁ ବର୍ତ୍ତମାନ 24 ଘଣ୍ଟା ହେଲା ପରେ ଆଉ ଡିଜେଲ ଆବଶ୍ୟକ ପଡ଼ିବନି, ଏ ମଟର ସବୁ ବନ୍ଦ ହେଇଯିବ, ଆମର ସିଧା ଉଭୟ ଟ୍ୟାଙ୍କରୁ ପାଣି ଆସିବ।
ବର୍ତ୍ତମାନ
ସମସ୍ତେ ପାଣି ପାଇପାରିବେ।
ବର୍ତ୍ତମାନ ସେ ଗ୍ରାମବାସୀ କେମିତି ପାଣି, ତାଙ୍କ ବ୍ୟବସ୍ଥା କ'ଣ କରାଯାଇଛି?
ବର୍ତ୍ତମାନ ଯେଉଁ ସିଷ୍ଟମ୍ ତ ଥିଲା, ଯେଉଁ ବୋରିଂ ପାଣି ଦିଆହେଉଥିଲା, ସବୁ କଲେକ୍ସନ୍ ହେଇକି ମଟର ଦିଆହେଉଥିଲା, ସେଇ ସିଷ୍ଟମ୍ ଚାଲିବ। ପୁଣି ଲାଇନ୍ ଆସିଲା ପରେ ସେଇ ଅନୁଯାୟୀ ଚାଲିବ। ଏଇଟା ଆଉ ବଳବତ୍ତର ରହିବ ଆମର ନୂଆ ସ୍କିମ୍ଟା ଚାଲିବା ପର୍ଯ୍ୟନ୍ତ। ଏଇଟା ମଧ୍ୟ ଆମର ଆଉ ବହୁତ ଶୀଘ୍ର ସରିଯିବ, 3-4 ମାସ ସରିଯିବ।
ଆଜି ପ୍ରତିଶ୍ରୁତିରେ ପାଣି ଟ୍ୟାଙ୍କର ଯୋଗାଇ ଦେବେ?
ହଁ, ଦିଆଯିବ।
ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଲୋକପ୍ରତିନିଧିଙ୍କୁ ଗ୍ରାମବାସୀ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ବାଇଦାପୋଷି ଗ୍ରାମର ଡୁଙ୍ଗରି ସାହି, କଲୋନୀ ସାହି, ବେହେରା ସାହିର ବାସିନ୍ଦାମାନେ ମିଳିତ ଭାବରେ ରାଷ୍ଟ୍ରପତିଙ୍କ ଘର ନିକଟସ୍ଥ 220 ନମ୍ବର ଜାତୀୟ ରାଜପଥରେ ଗରା କଳସ ଧରି ସକାଳ 6ଟାରୁ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଜନସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, 2 ନମ୍ବର ୱାର୍ଡର କାଉନସିଲର ଶୁକଦେବ ବେହେରା, ଯୁବ ସମାଜସେବୀ ପଞ୍ଚୁ ଲୋହାର, ବାବୁ ଜ୍ୟୋତିଷ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ମାଧ୍ୟମରେ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ ଏବଂ ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ ପାଇଁ ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ମୋଟର ଚଳାଚଳରେ ବିଶେଷ ସମସ୍ୟା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସେହିପରି ବହୁ ସଂଖ୍ୟାରେ ଗାଡ଼ି ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇ ରହିଥିଲା। ଶେଷରେ ଜଳଯୋଗାଣ ବିଭାଗର ଏସ୍ଡିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ରାସ୍ତା ଅବରୋଧ ପ୍ରତ୍ୟାହାର କରିଥିଲେ।
ସାର୍, ଏଇଟା ହେଉଛି ଆମର ରାଷ୍ଟ୍ରପତି ଏରିଆ। କିନ୍ତୁ ଏଠି ପାଣିର ହିଁ ସମସ୍ୟା ହେଉଛି। ମାନେ ଆମେ 2-3 ମାସ ହେଲା ହିଁ ବର୍ତ୍ତମାନ ପାଣି ହିଁ ପାଉନାହିଁ। ପାଣି ପିଇବା ପାଇଁ ବି ବହୁତ ଅସୁବିଧା ହେଉଛି।
କେତେ ମାସ ହେଲାଣି?
3 ମାସ ହେଇଗଲାଣି।
ଆଗରୁ ଜଣେଇଥିଲେ ତ?
ସାର୍, ଜଣା ହେଇଛି, ପାଣି ହିଁ ଏଠି ମିଳୁନାହିଁ, ଟୋଟାଲି ପାଣି ହିଁ ମିଳୁନାହିଁ। ଜଣେଇଲା ବେଳକୁ ବି କେହି କିଛି ଆକ୍ସନ୍ ନେଉନାହାନ୍ତି। ଆମ ୱାର୍ଡ଼ ମେମ୍ବର ବି କିଛି ସେ ମାଇଣ୍ଡ ହିଁ କରୁନାହାନ୍ତି। ଆମେ କହିଲା ବେଳକୁ ବି ଆମର ମାନେ କେହି ଆମ ଦୁଃଖ ହିଁ ବୁଝୁନାହାନ୍ତି। ଏଠି ପାଣି ବହୁତ ଅସୁବିଧା ହେଉଛି ବର୍ତ୍ତମାନ, ମାନେ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି।
2 ନମ୍ବର ୱାର୍ଡ଼ର ମଣିଷ ତ ଆମର ପାଣି ପାଇଁ ବହୁତ ହି ଅସୁବିଧା ହେଉଛି। ମିନିମମ୍ 2 ମାସ ଏବଭ ହେଇଗଲାଣି, ପାଣି ପାଇଁ ଆମେ ବହୁତ ହି ହଇରାଣ ହେଉଛୁ। ନା ନଳକୂଅର ସୁବିଧା, ନା ପୋଖରୀର ସୁବିଧା, ନା ଟ୍ୟାଙ୍କର ସୁବିଧା, ନା କିଛିର ସୁବିଧା ନାହିଁ। ପାଣି ପାଇଁ ଆମେ ବହୁତ ହି ହଇରାଣ ହେଉଛୁ। ଆମ ଘର ଯଦି ରାଷ୍ଟ୍ରପତି ପଡ଼ୋଶୀ ହେଇକି ଆମେ ଯଦି ଏମିତି ହଇରାଣ ହେଉଛୁ, ତ ଆମେ କେମିତି ବଞ୍ଚିବୁ? ଜଳ ହିଁ ଜୀବନ ସମସ୍ତେ କୁହନ୍ତି, ସବୁ ଇଏରେ ଲେଖା ହେଉଛି ଜଳ ହିଁ ଜୀବନ। କିନ୍ତୁ ଜଳ ହିଁ ଯଦି ଜୀବନ ଆମକୁ ନ ମିଳିବ ତ ଆମେ ବଞ୍ଚିବୁ କେମିତି? କିନ୍ତୁ କେହି ବି ଆମର ଏତେ ପର୍ଯ୍ୟନ୍ତ 3 ଘଣ୍ଟା ହେଇଗଲାଣି, ନା ଆମର ଏମଏଲଏ, ନା ଚେୟାରମ୍ୟାନ୍, ନା କେହି ବି ଆମ ସ୍ପଟ୍ ଉପରକୁ ଆସିନାହାନ୍ତି। ଆମେ ବହୁତ ଦୁଃଖରେ ହିଁ ଜୀବନ କଟାଉଛୁ। ରାସ୍ତା ରୋକ ରହିବ, ଏବେ କଣ୍ଟିନ୍ୟୁ ଜାରି ରହିବ 24 ଘଣ୍ଟା ଯାଏଁ। 48 ଘଣ୍ଟା ହେଲେ ବି ରାସ୍ତା ରୋକ ଆମେ ଛାଡ଼ିବୁନି।
ପାଣି କୋଉଠୁ ଆଣୁଛୁ?
ପାଣି ଆମେ ବହୁତ କଷ୍ଟରେ ଟ୍ୟୁବୱେଲ୍ ଫିଉୱେଲ୍ରୁ ଉଠେଇକି ଆଣୁଛୁ, ବହୁତ କଷ୍ଟରେ।
କୂଅ ଟ୍ୟୁବୱେଲ୍ ବି ନାହିଁ, ଟ୍ୟୁବୱେଲ୍ ବି ସବୁ ଖରାପ ହେଇଛି, କିଛିର ସୁବିଧା ହିଁ ନାହିଁ, ବହୁତ ହଇରାଣ ହେଉଛୁ। ବୋରିଂ ବି ନାହିଁ, ପୋଖରୀ ବି ଅଛି ଯଦି ପାଣି ସେଠାରେ ନାହିଁ, ଗାଧୋଇବା ପାଇଁ ବି ଅସୁବିଧା ହେଉଛି। ତ ପାଣି ସବୁଆଡ଼ୁ ହିଁ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆମେ ଦୟାକରି ପ୍ରାର୍ଥନା କରୁଛୁ ଯେ ଯେମିତିକି ସରକାର ଆମ ଦୁଃଖଟା, ମାନେ ଯେମିତିକି ସରକାର ଆମକୁ ସୁବିଧା କରିକି ଆମ ଜଳୀୟ ପାନୀୟ ବ୍ୟବସ୍ଥା ପାଇଁ ସୁବିଧା କରନ୍ତୁ, ସେତିକି ହିଁ କହିବାର ଅଛି। ନହେଲେ ମାନେ ସରକାର ସବୁବେଳେ ହିଁ ପ୍ରୋବ୍ଲେମ୍ ହିଁ କରୁଛନ୍ତି। ଏ ପାଣି ପାଇଁ ଆମର ବହୁତ ହିଁ ଅସୁବିଧା ହେଉଛି। 24 ଘଣ୍ଟିଆ ପାଣି କାଢ଼ିବେ କହିକି କିନ୍ତୁ ପାଣି ଦେଇପାରୁନାହାନ୍ତି, ସପ୍ଲାଏ ଦେଇପାରୁନାହାନ୍ତି ସରକାର କୌଣସି ମତେ। ଖାଲି କହୁଛନ୍ତି ସରକାର ଯେ ମୁଁ ଦେଇଦେବି ଦେଇଦେବି, କିନ୍ତୁ ଦେଇପାରୁନାହାନ୍ତି। ସେଇଟା ଦୁଃଖ ରହୁଛି। ଆମେ ଇଲେକ୍ସନ୍ ବେଳେ ସବୁବେଳେ ଭୋଟ ଦେବା ପାଇଁ ରେଡ଼ି ରହୁଛୁ, କିନ୍ତୁ ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଇସାରିଲା ପରେ ଆଉ ଆମକୁ ଚାହୁଁନାହାନ୍ତି, ସିଏ ତାଙ୍କ ସୁବିଧା ଦେଖୁଛନ୍ତି। ସରକାର ଏଇଟା କିନ୍ତୁ ଭଲ କରୁନାହାନ୍ତି। ଯଦି ଜଳୀୟ ପାନୀୟ ଯଦି ନ ସୁବିଧା ହେବ, ତାହେଲେ ମଣିଷ ବଞ୍ଚିବ କେମିତି? ଜଳ ହିଁ ଜୀବନ ହେବ କେମିତି? ଆପଣ ସେଇଟା ହିଁ ଚିନ୍ତା କରନ୍ତୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଏନ୍‌ଏ ଖବର।